ରହିଯା, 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 ରହିଯା।
ଅଛି।
ସେ ଅଛି, ସେ ଯାଉନି।
ଯାଉନି, ସେ ଯାଉନି, ବଇଛି ସେଇଠି।
କଣ କରିବା? ବାଟ କାହିଁ ଉଗାଡ଼ିଛି?
ଆରେ ଭାଇ, ତମେ ଯିଏ ବି ଆମକୁ ବାଟ ଛାଡ଼ିଦିଅ। ଆମେ ଏପଟେ ଆସିବା ପଟେ ବହୁତ ବଡ଼ ଭୁଲ ହେଇଗଲା।
ଇଏ ଆଇଲା, ଇଏ ଆଇଲା, ଏଇ ପଳେଇ ବାଟ ଜଗିଥିଲା ସେଇ ଲାଗି।
ବାଟ ଜଗିଥିଲା ଆଉ।
କହୁଛି ତତେ ଭିଡ଼ିଓ କରିବି ବୋଲି।
ଦେଖନ୍ତୁ, ଏବେ ସୁଇଚ୍ ମରା କିନ୍ତୁ ଜଳୁନି ଟୋଟାଲି, କାମ କରୁନି ଟୋଟାଲି, କଟିଗଲା ଲାଇଟ୍। ସେଇଠି ବାହାରିଥିଲା ସେ। ତ ହେଇ ଗାଇସ୍, ଜୟ ଜଗନ୍ନାଥ। କେମିତି ସବୁ? ଆଶା ଆପଣ ସବୁ ଭଲରେ ଥିବେ। ତ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଯେଉଁ ଜାଗାକୁ ଆମେ ଯାଇଥିଲୁ, ତ ପୁରା ଖତରନାକ କଲା। ତ ସେ ଜାଗାରେ ଆମେ ପ୍ରଥମ ଥର ପାଇଁ ସେଇ ଯାଇଥିଲୁ ସେ ଜାଗାକୁ। ତ ଆଉ ସେ ଆମ ସହିତ ଏମିତି ଘଟିବ ବୋଲି ଆମେ କେବେ ବି ଜାଣିନଥିଲୁ। ତ ଆଜି ଆମେ ଗୋଟେ ନୂଆ ଲୋକେସନକୁ ଆସିଛୁ। ତ ଏବେ ରାସ୍ତା, ଯେଉଁ ରାସ୍ତାଟା ପୁରା ଜଙ୍ଗଲ, ପୁରା ନିଛାଟିଆ ଦେଖିବେ, ଚାରିପଟୁ ପୁରା ଜଙ୍ଗଲ ଚାରିପଟ, ଏଠି ଘର ଦ୍ୱାର କିଛି ବି ନାହିଁ। ଏଠି ବାଉଁଶ ବୁଦା, ବାଉଁଶ ବୁଦା, ଏପଟେ ବି ଜଙ୍ଗଲ।
ତ ଏଇ ରାସ୍ତାରେ ଗୋଟେ ଆକ୍ଟିଭିଟି ହୁଏ।
ଏ ରାସ୍ତାରେ ବି ଆକ୍ଟିଭିଟି। ଏ ରାସ୍ତା ଏଠୁ ଲମ୍ବା ହେଉଛି କେତେ, 8 କିଲୋମିଟର ଖଣ୍ଡେ ହେବ। ତ ଏମିତି ରାସ୍ତା ଯାଇଛି, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। ତ ଏବେ ଆମେ ସେଇ ରାସ୍ତା ଦେଇକି ଯିବୁ। ତ ଟାଇମ୍ ଏବେ ହେଇଛି, ମୋବାଇଲଟା ଦେଖା।
ଦିଟା ଗାଡ଼ି।
ଦେଖନ୍ତୁ, 2ଟା 6 ହେଇଛି ଏବେ। ଏଇ ରାସ୍ତାରେ ଆମେ ଯାଉଛୁ। ଆମେ ଅଛୁ 6 ଜଣ ଟୋଟାଲ୍ ଟିମ୍ ସହିତ ଆସୁଛୁ, କାହିଁକିନା ଆମେ ଏଇ ରାସ୍ତାକୁ ପ୍ରଥମ ଥର ପାଇଁ ଆସୁଛୁ। ଭୟ ବି ଲାଗୁଛି, ଯେମିତି ପୂର୍ବ ଭିଡ଼ିଓରେ ଆମ ସହିତ ଯାହା ଘଟିଲା। ତ ଭିଡ଼ିଓ ଅଛି ଚ୍ୟାନେଲ୍, ଯାଇ ଜଲ୍ଦି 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 ଯାଇ ଦେଖିବେ ଆଉ ଇୟରଫୋନ୍ ଦେଇକି ଦେଖିବେ, ସବୁ ପୁରା ଜାଣିଯିବେ କେଉଁ ଭଳିଆ ସାଉଣ୍ଡ ହେଉଥିଲା ଆଉ ମାନେ ଭୟ ବି ଲାଗୁଛି। ତ ଏଇଟା ଆମେ ରିସ୍କ ନେଇ କରୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଭିଡ଼ିଓ ପୁରା ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କେହି ବି କରିବେ ନାହିଁ। ତ ଏଇ ରାସ୍ତା ଦେଖନ୍ତୁ, ପୁରା ନିଛାଟିଆ ଅଛି।
ସେ ମଶାଣି ସେଠି।
ମଶାଣି ଫସାଣି ଏ ଜାଗାରେ ସବୁ ବି ପଡ଼ିବ।
ସେ କଣରେ
ତ ଏବେ ଆମେ ରାସ୍ତାରେ ଯିବୁ, ଏବେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ଆକ୍ଟିଭିଟି ଅଛି। ସିନ୍ଦୁରଟା ଲଗା। ତ ଆମେ ଭୟ ଲାଗିଲା ବେଳେ ତ ଆମେ ହନୁମାନଙ୍କୁ ସିନ୍ଦୁର ନେଇକି ଆସିବୁ।
ଥାଉଛି।
ଜୟ ବଜରଙ୍ଗବଲି। ତ ଭୟ ଲାଗିଲା ବୋଲି ଆମେ ସିନ୍ଦୁରଟା ନେଇକି ଆସିଲୁ, ନହେଲେ ଆମେ ଏଇଟା କେବେ ବି ଆଣୁନି। ଏଇଟା ଆମର ପ୍ରଥମ ଥର ପାଇଁ ନେଇକି ଆସୁ ସିନ୍ଦୁର। ତ ସମସ୍ତ ମୁଣ୍ଡରେ ମାରିଦେ।
ଠିକ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ। ଚାଲ।
ଚାଲ।
ତମ ଗାଡ଼ି ଆଗରେ ଯିବ।
ହଁ।
ଆମ ଗାଡ଼ି ତ ପଛରେ ଯିବ।
ଚାଲ।
ପଛରେ ତ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସେଇ ରାସ୍ତା ଦେଇ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ମଶାଣି ଷ୍ଟାର୍ଟ ହେଇଛି। ଏବେ ବ୍ଲଗ୍ ଷ୍ଟାର୍ଟ ହେଲା, ଗୋଟେ ମଶାଣି ପଡ଼ିଲା। ତ ଆଗରେ ବି ଆହୁରି ମଶାଣି ଅଛି, ଦେଖିବାକୁ ପାଇବେ। ଚାଲ, ଜୋର ଚାଲ, ଜୋର ଚାଲ। ବାଟ ସେତେ ବି ଭଲ ନାହିଁ ଏପଟେ। ଦେଖନ୍ତୁ, ଦୁଇ ସାଇଡ଼ରେ ଜଙ୍ଗଲ ଆଉ ମଝି ରାସ୍ତା, ଏପଟେ ବି ଜଙ୍ଗଲ ଅଛି, ପୁରା ଭୟାନକ ରାସ୍ତା ଅଛି। ଜୋର ଚାଲ, ଜୋର ଚାଲ। କି ଜଙ୍ଗଲ କିରେ! ଏ ଦେଖ, ମଶାଣି, ମଶାଣି, ମଶାଣି।
ଦେଖନ୍ତୁ ଭାଇମାନେ, ମଶାଣି କେମିତି।
ମଶାଣି ଦେଖ କେମିତି। ଚାଲ ଚାଲ, ଜୋର ଚାଲ, ଜୋର ଚାଲ। ସ୍ଲୋ ସ୍ଲୋ ଗଲେ ହବନି। ପୂର୍ବ ଭିଡ଼ିଓ ଯାଇଥିଲା, ମନ ଅଛି କି ନାହିଁ, କେମିତି ହଇରାଣ କରିଥିଲା।
ବାବାରେ, ଆଉ ସେଇଭଳିଆ ପ୍ଲେସକୁ ଆଉ ଯିବାର ନାହିଁ।
ଯିବାର ନାହିଁ। ଭୟ ଲାଗିଲା ବୋଲି ଆମେ ହନୁମାନ ସିନ୍ଦୁରଟା ଆଣି ଲଗେଇକି ଯାଉଛୁ। ଜଙ୍ଗଲ କିନ୍ତୁ ପୁରା ଭୟାନକ ଲାଗୁଛି ରେ।
ଭୟାନକ ଜଙ୍ଗଲ ତ।
ଏତେ ଏମିତି ଜଙ୍ଗଲ। ଜୋର ଚଲା ଭାଇ, ପୁରା ଖତରନାକ ଜଙ୍ଗଲ।
ଏଇଠିକି ଯିବା।
କେମିତି ଦେଖାଯାଉଛି କି ଏଇଟା?
ବଡ଼ କୋଠରୀ ମଗା।
ଏଇଠି, ଏଇଠି। ଜୋର ଚଲା, ଜୋର ଚଲା।
ମତେ ଏମାନେ ଖାଲି କହୁଛନ୍ତି ଜୋରରେ ଥିଲା।
ଦେଖ, ଦେଖ, ଆଉ ଗଛ ଦେଖୁନୁ ଉପର।
ଦେଖ, ଦେଖ, କି ଗଛ କେମିତି ଦେଖାଯାଉଛି।
ଦେଖନ୍ତୁ ଭାଇ।
ଦେଖନ୍ତୁ ଭାଇ, ଗଛଟା କେମିତି ଦେଖାଯାଉଛି। ଏପଟେ ଆସିବା କଥା ନୁହଁ, ପୁରା ଭୟ ଲାଗୁଛି। ଦେଖନ୍ତୁ କେମିତି ଏଇଟା ଓସ୍ତ ଗଛଟା ପୁରା ଖତରନାକ ଲାଗୁଛି ଗଛ।
ବାବାରେ।
ଏ ବାବାରେ।
ଟର୍ନିଂ ପଏଣ୍ଟଟା କେମିତି ହେଇଛି।
ଏ ଭାଇ।
ପଛକୁ ଟିକେ ମାଇଲୁ, ପଛକୁ ଟିକେ ମାଇଲୁ। ସେ ଆସୁନି ତ ପଛରେ, ପୁରା ଆସିଲା ଭଳିଆ ଲାଗିଲା ବା।
ହଁ, କାଇଁ କାଇଁ ଭୟ ଲାଗୁଛି।
ବୋପାଲୋ।
ଏ ବୋଉଲୋ, ଏ ଜାଗା ଆସିବା କଥା ନୁହଁ।
ଚାଲ ଚାଲ ଚାଲ।
ଚାଲ ଚାଲ, ଆଗକୁ ଚାଲ ଯିବା। କି ଜଙ୍ଗଲ, ଏମିତି ଜଙ୍ଗଲ ପ୍ରଥମ ଥର ପାଇଁ ଏପଟେ ଆଉଥିଲି। ଭାଇ, ଆଗରେ ଏଠି ଗୋଟେ ଗଛ ପଇଲାଣି। କି ଗଛ ଏଇଟା? କେତେ ବଡ଼ ଗଛ ହେଇଛି କିରେ, ଭୟ ଲାଗୁଛି।
ଏରା ଚାଖୁଣ୍ଡା ଗଛ।
ଚାଖୁଣ୍ଡା ଗଛ ବେ, ପୁରା କେତେ ବଡ଼ ହେଇ, ଭୟ ଲାଗୁଛି।
ବହୁତ ପୁରୁଣା ଗଛଟା।
ଭାଇ, ଶଳାରେ, ବହୁତ ପୁରୁଣା ଗଛଟା। ଆଉ ଏଠି ବି ଗୋଟେ ଗଛ, ମାନେ ଗଛ ମାଳ ମାଳ ଏପଟେ ଖାଲି।
ଜଙ୍ଗଲଟା ଆଉ ଗଛ ହବନି, କି କଥା କହୁଛୁ?
ଆଗରେ ପୁଣି ଆଉ ମଶାଣି ଅଛି ନାଇଁ? ସେଟା ଗୁଡ଼ାଏ ମଶାଣି ପଡ଼ିବ ବୋଧେ, ନାଇଁ ରେ?
ହୁଁ। ହୁଁ, ବହୁତ ମଶାଣି।
ଏଠି ତ ଘର ଦ୍ୱାର ପାଖରେ ନାଇଁ, ଏଠି କଣ ମଶାଣି କଣ ଅଛି?
କେଜାଣି କଣ ସିଷ୍ଟମ।
ଏଠି ବି ରାସ୍ତାରେ ଲୋକମାନେ ସବୁ ଭୟ କରୁନାହାନ୍ତି ସନ୍ଧ୍ୟା ହେଲେ ଆସିବା ପାଇଁ, ନାଇଁ?
ଆଉ କୋଉ ରେଟର ରାସ୍ତା, ବାପରେ! ଏଇଟା କୋଉ ଗଛ?
କେଡ଼େ କେଡ଼େ ଗଛ ଏଠି ଦେଖ।
ଏଇଟା ଦେଖ, କୋଉ ଭଳିଆ ଗଛ।
ଏ ଭାଇ, ଏଠି ଗୋଟେ ଭାଇ।
ଏ ବାଉଁଶ ବୁଦା, ଆରେ ବାପରେ!
ଏ ବାବାରେ, ଏ ବୋଉଲୋ, ଏ ଶଳା,
ବାପରେ!
ରୋଡକୁ ନଇଁ ପଡିଛି।
ବାପରେ!
ଏ କେଡ଼େ ବଡ଼ ଏ ରୋଡକୁ ନଇଁ ପଡିଛି।
ଭଗବାନ,
ଏ ଯାଇ ହଉନି ଗାଡି।
ଏ ଭାଇ, ବାଗେଇକି ଆସ, ବାଗେଇକି ଆସ।
ଏତେ ନଈ
ଏ ଭାଇ ରେ, ଏ ଭାଇ, କି ରୋଡ କିରେ!
ବାପରେ! ଆରେ ଇଏ କି ରୋଡ! ଭୁଲ ହେଇଗଲା।
ଏ ଭାଇ, ଏ ଭାଇ, ଭାଇ,
ଗଛ ଏପଟେ ବି ଗଛ ଦେଖି।
ବଢିଆ ଗଛ ଏପଟେ ବି ପ୍ରବଳ ଗଛ।
ବାପରେ, ଆମାଜନ ଜଙ୍ଗଲ ଭଳିଆ ଦେଖା ହଉଛି।
ଆମାଜନ ଜଙ୍ଗଲ ତ ଆଉ ଜଙ୍ଗଲ ଭିତରେ ନା।
ବାପରେ, ଖାଲି ବାଉଁଶ ବୁଦା।
ଭାଇ,
ଏଇ ସିଆଡେ କୋଉ ଗୋଟେ ରୋଡ ଯାଇଛି।
ଏଠି କଣ କୋଉ ରୋଡ କୁଆଡେ ଗୋଟେ ଯାଇଛି ବୋଧେ।
ବାପରେ ଭାଇ, ଖତରନାକ ପୁରା।
ପୁରା ଖତରନାକ।
ଏମିତି ଜାଗାକୁ ରାତିରେ ଆସିବା ବହୁତ।
ରାତିରେ ଆସିବା କଥା ନୁହଁ। ଦିନରେ ଆସିଲେ ଚଳିବ, ହେଲେ ରାତିରେ ଜମା ବି ନୁହଁ।
ଦିନରେ ବି ଏଇ ରୋଡ ଭାରି ଖତରନାକ।
ଯଦି ବି ଆସିବ, ଏକା ଆସିଲେ ଖତରନାକ।
ଦିନ କଥା କି ଏକା ବି କିଛି ନୁହଁ
ଯାହା ଆସିବ ସେ 7 8।
କିଛି କିଛି ବହୁତ ଭାରି ଖତରନାକ।
ଏ ଭାଇ, ଏଠି ବି ଗଛ। ଏଇ ଭାଇ, ମାନେ ଜଙ୍ଗଲ କିଭଳିଆ ଜଙ୍ଗଲ କିରେ!
ଏ ଭାଇ, କଣ
ଏ ଭାଇରେ, କି ଜଙ୍ଗଲ କିରେ ଏପଟା!
ବାପାରେ!
ଏ ବାପାରେ, ଏ ଭାଇ,
ଏମିତି ଜଙ୍ଗଲରେ କେବେ ଗାଡି ଗଡି ନଥିଲା।
ଜଙ୍ଗଲ ଦେଖିଲେ ଜଙ୍ଗଲ ଗୁରା କେମିତି ଶଳା। ଏ ଭାଇ,
କୋଉ ବାଟେ ନାହିଁ, ସେ ଯୋଉ କିନ୍ତୁ ଯୋଉ କହୁଥିଲି।
କିନ୍ତୁ ସେ ବାଟଟା କୁଆଡେ ଗଲା?
କୋଉ ବାଟ କହିଲୁ?
ମୁଁ କହୁନି ତା ମୁଣ୍ଡ ପାଖରେ।
ଆମର ଗାଧେଇକି ବାଟ ନଈକି ସେଇ ବାଟଟା
ହଁ, ସେଇଟା ପଛରେ ପଳେଇଲା, ମୁଁ କାନ୍ଦାକୁ କହିଲି।
ପଳୁଆ ଆଣେ ସାଇଡ। ଚାଲ ଚାଲ, ଦେଖିଲ ଦେଖିଲ କେମିତି ଗଛ ଏଇ।
ଭାଇ, ଗଛଟା କେମିତି ଦେଖାଯାଉଛି ରେ ଏଇଟା?
ବାପରେ!
ଭୟ ଲାଗୁଛି ରେ, ଭୟ ଲାଗୁଛି। ପୁରା ମାଳ ମାଳ ଗଛ ଏପଟେ ଖାଲି।
ବାବାରେ!
କହିଲୁ ଗଛ ମାନେ ରୋଡ ପୁରା ନଇଁକି ଅଛି ଗଛ ପତ୍ର ଶଳା।
ମୋମେଣ୍ଟ ଏ ରୋଡ ମାନଙ୍କୁ ବ୍ୟାନ୍ କରିବାର ଅଛି।
ଏ ଭାଇ, ଏଠି ଗୋଟେ ବର ଗଛ ଏ ଭାଙ୍ଗି ଯାଇଛି ଏଇଟା ନା? କେଡେ ବଡ ଗଛ କିରେ ଏଇଟା! ଏ ଭାଇ, ପୁରା ଭୟ ଲାଗୁଛି। ଜଙ୍ଗଲ ଆଉ କିଛି ଗୋଟେ ନାହିଁ।
ଓ ଭଗବାନ,
ସେପଟେ ବି ଜଙ୍ଗଲ। କେଡେ କେଡେ ଗଛ କିରେ!
ଏପଟ ଦେଖାବେ।
ଏ ଭାଇ ରେ, ପୁରା ଖତରନାକ। ଏଠି ଗୋଟେ ବଡ ଗଛଟେ। ଏଇଟା କୋଉଠି କିରେ?
କଣ ସେଇଟା?
କଣ
ର ର।
କଣଟେ ସେଇଟା?
କଣ ସେଇଟା?
ଭଗବାନ,
ଆରେ ଏତେ
ଏଇଟା ବାଟ ଚାଲିଛି।
ଏ ବାଟରେ କଣ ଜଗିକି ବସିବେ?
ଆରେ ଏଇଟା ବାଟରେ କଣ ଜଗିକି ବସିଛି?
କଣଟେ ସେଇଟା? ଏ ଭଗବାନ,
ଆରେ ଏଇଟା କୋଉଠି ବେ? କଳା କଳା ଦେଖାଯାଉଛି। ଏ ଭାଇ, ତା ଆଖି କେମିତି ଖାଲି ଜଳୁଛି କିରେ?
ବାଟରେ ମଶାଣି କେତେଟା ଗଲା କହୁଛି ତମେ ଖାଲି ଏପଟେ ଆସିବ। ଡେଞ୍ଜର ଲୋକ କେହି ଗୋଟେ ଗାଡି ଆଉଛି କୋଉ ପଟୁ?
ର ର ର, କି ହଁ ବା।
ତିନି ଚାରିଟା।
ସେପଟେ ସେପଟେ ଯାତ୍ରା
ଭଗବାନ।
ଏ ଭଗବାନ,
ଚାଲିଛି, କିନ୍ତୁ ଗୋଟେ ଗାଡି ଆଉଛି କି? ସେ ଉଠିଲା କି?
ପଳେଇଲା ପଳେଇଲା ପଳେଇଲା।
ପଳେଇଲା କଣ? ସାଇଡରେ ରହିଲା, ପଳେଇଲା କଣ? ଘରକୁ ପଳେଇଲା ସେ।
ସାଇଡରେ ରହିଲା,
କଣ କରିବା?
ରହୁଛି ସେ।
ଭାରି ପରିସ୍ଥିତି ଜଟିଳ ଲାଗିଲାଣି। ହଁ, ସେ ବଇଛି ଏଠି ବା।
ଏ ବଇଛି ବଇଛି ସେଠି ବଇଛି ବଇଛି।
ନାଇଁ ନାଇଁ, ସେ ବଇଛି, ସେ ବଇଛି, ସେ ବଇଛି।
ସେ ବସିଲା ସେଠି।
ସାଇଡ ଏଇଠି ବସିଲା ସେ, ଗଛ ପାଖକୁ ସାଇଡ ଗଲା।
ଏଇଠି।
ଏ ଭାଇ, କଣ କରିବା?
ବାପାରେ!
ଆଉ କେତେଟା ମଶାଣି ଆଗରେ ଅଛି? ଚାରି ପାଞ୍ଚଟା ମଶାଣି କ୍ରସ୍ କରିକି ଆଇଲେ।
ଚାରି ପାଞ୍ଚଟା କ୍ରସ୍ କରିକି ଆଇଲେ, ଆହୁରି ବି ଆଗରେ ଅଛି।
ଆହୁରି ଅଛି। ବାଟ ସାରା ମଶାଣି।
ବାଟ ସାରା ମଶାଣି।
ତାହେଲେ ଏଠି ବସିବା ନହେଲେ ଆଉ ଯିବାନି ସିଆଡ଼େ।
ଘରକୁ ପଳେଇବା।
ନାଇଁ, ଯିବା, ଏଇପଟେ ପଳେଇବା ଆଉ ଏପଟେ ପଛପଟେ ଆଉ ଯାଇ ହେବନି।
ଆଉ 6, 8, 9 କିଲୋମିଟର ଯିବୁ ନା?
ଠାକୁରଙ୍କ ଫୁଲ ଆଣିଛୁ କି?
ଠାକୁରଙ୍କ ଫୁଲ ଅଛି, ତାପରେ ପାଦୁକ ବି ଅଛି।
ଟିକେ ଦେଲୁ। ଦେଲୁ ଦେଲୁ, ମତେ ଟିକେ ଦେଲୁ ଠାକୁରଙ୍କ ଫୁଲ।
ଠାକୁରଙ୍କ ଫୁଲ ଦେ।
ଦେ ଦେ।
ଦେ ଦେ, ଫୁଲ ଦେ, ଫୁଲ ଦେ।
ଫୁଲ ଦେ, ଫୁଲ ଦେ, ଫୁଲ ଦେ।
ଗାଡ଼ିରେ ଟିକେ ଥୋଇଦିଏ ମୁଁ ଆଗ।
ଜୟ ବଜରଙ୍ଗବଲି। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଯିବା ଯିବା, ଷ୍ଟାର୍ଟ ମାର ଗାଡ଼ି।
ଉଡେଇ ଚାଲ।
ରହ।
ସେ ପଳେଇଲା, ସେ ପଳେଇଲା।
ଏ ଆରେ, ଗାଡି ଷ୍ଟାର୍ଟ କଲେ ପୁଣି ବାହାରକୁ ଆଇଲା।
ବାହାରକୁ।
କିଛି।
ଜୟ ବଜରଙ୍ଗବଲି।
ଜୟ
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ରହିଯା, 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 ରହିଯା।
ଅଛି, ରହ ରହ।
ରହିଯା, ରହିଯା।
ରହିଯା।
ବେଶୀ।
ସେ ଅଛି, ସେ ଯାଉନି।
ଯାଉନି, ସେ ଯାଉନି, ବଇଛି ସେଇଠି।
କଣ କରିବା? ବାଟ କାହିଁ ଉଗାଡ଼ିଛି?
ଆରେ ଭାଇ, ତମେ ଯିଏ ବି ଆମକୁ ବାଟ ଛାଡ଼ିଦିଅ, ଆମେ ଏପଟେ ଆସିବା ପଟା ବହୁତ ବଡ଼ ଭୁଲ ହେଇଗଲା।
ଏ ଆଇଲା, ଏ ଆଇଲା, ଏଇ ପଳେଇ ଯିବ।
ଏ ଅନଉଛି ଭାଇ, ଆଉ
ଏଇ ଭାଇ।
ଏ ଭାଇ।
ଯାଉଛି ଗାଡ଼ି।
ପଳେଇ, ଗାଡି ଛାଡିକି ପଳେଇ।
ଭାଇ।
ଗାଡି ଛାଡିକି ପଳେଇ।
ଭାଇ।
ଗାଡି ବୁଲା।
କିଛି କ୍ଷତି କରିବୁନି।
ଭାଇ, ଆମେ ତମର କିଛି କ୍ଷତି କରିବୁନି, ଆମ ବାଟ ଛାଡ଼ିଦିଅ।
ଗାଡି ବୁଲା।
ହଁ, ପଳେଇଲା, ପଳେଇଲା, ପଳେଇଲା।
ଗାଡି ବୁଲା।
ପଳେଇଲା, ପଳେଇଲା।
ହେଲା।
ପଳେଇଲା, ସେ ପଳେଇଲା।
ବୁଲା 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 ବୁଲା।
ଚାଲ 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 ଚାଲ। ପଳେଇଛି, ପଳେଇଛି।
ଗାଡ଼ି ଲାଇଟ୍ କଟିଗଲା।
ବାସ୍ ଲାଇଟ୍ ଭାଇ।
ବାସ୍ ଲାଇଟ୍ କଟିଗଲା, ଗାଡ଼ି ଲାଇଟ୍ କଟିଗଲା।
ଗାଡ଼ି ଲାଇଟ୍ କଟିଗଲା। ଏ ଭାଇ।
କରିବା?
କଣ କରିବା ଏବେ?
ଲାଇଟ୍ କଟିଗଲା ଗାଡ଼ିର, ଦେଖୁନୁ।
ଏ ଶଳା।
କଣ କରିବା?
କଣ କରିବା କିରେ? କି ବେଳା ଆଜି ବେଳା ପୁରା ଖରାପ।
ମନା ହଉଛି ବେକାରିଆ ଏଇପଟକୁ ଆଉଥିଲେ।
କଣ ବାଟ ଜଗିଥିଲା ସେଇ ଲାଗି।
ବାଟ ଜଗିଥିଲା ଆଉ।
କହୁଛି ତତେ କରିବାନି, ଖାଲି ଭିଡିଓ କରିବି ବୋଲି।
ଦେଖନ୍ତୁ, ଏବେ ସୁଇଚ୍ ମରା କିନ୍ତୁ ଜଳୁନି ଟୋଟାଲି, କାମ କରୁନି ଟୋଟାଲି, କଟିଗଲା ଲାଇଟ୍।
ସେ ଜଗିଥିଲା।
ସେ ସେଇଠି ବାହାରିଥିଲା ସେ।
ଚାଲ।
ଅସୁବିଧା ହବ, ସେ ହେଇଗଲା ଆଉ।
ଲାଇଟ୍ କଟିଗଲା ଗାଡ଼ିର।
ଲାଇଟ୍ କଟିଗଲା ଆଉ ପୁରା ବେଳା ଖରାପ ୟା। ଏବେ ବେଳା ଆମର ପୁରା ଖରାପ ଚାଲିଛି, କଣ କରିବା କିରେ? ରାସ୍ତା ପୁରା ଭୟାନକ।
ତମେ ଗାଡ଼ି ଆଗରେ ଚଲା, ଲାଇଟ୍ ପକେଇବି।
ହଉ, ଗାଡ଼ି ଆଗରେ ଚଲା, ତମେ ଆମ ପଛେ ପଛେ ଆସ। ଚାଲ ଚାଲ। ଦେଖନ୍ତୁ, ଆମର ଗୋଟେ ଗାଡ଼ିର ଲାଇଟ୍ କଟିଗଲା, ମାନେ ଆଜି ପୁରା ବେଳା ପୁରା ଖରାପ ଅଛି। ତ ଏଇଟା ଆମ ସହିତ କେବେ ଏମିତି ଘଟିବ ବୋଲି ଆମେ କେବେ ଭାବିନଥିଲୁ। ତ ଏଇଟା ଆମ ସହିତ ଆଜି ପ୍ରଥମ ଥର ପାଇଁ ଘଟିଲା। ଭାଇମାନେ ଦେଖନ୍ତୁ, ଗାଡ଼ି ଆମ ଲାଇଟ୍ କଟିଗଲା, ଏବେ ଆମେ ଟର୍ଚ ଦେଇକି ଆମ ଟିମ୍ ଏବେ ଆସୁଛନ୍ତି ପଛରେ।
ବାଟରେ।
ସେ ଯେତିକି ମାନେ ସେ ବାହାରିଲା ବୋଲି ଏମିତି ହେଲା।
ଏ ହେ ଭାଇ, କି ଖତରନାକ ଘର ବି!
ଖତରନାକ ଜାଗାଟା ବା।
ଏ ବାପ, ଦେଖ ସାଡେ, ଦେଖ ସାଡେ ଲାଇଟ୍।
ଖତରନାକ ଘରଟା, ପୁରା ଜଙ୍ଗଲ ହେଇଯାଇଛି। ଏ ବାପରେ!
ଦେଖନ୍ତୁ ଭାଇମାନେ।
ଏ ବାପରେ!
ଦେଖନ୍ତୁ ଭାଇମାନେ, କୋଉ ଭଳିଆ ଘର ଏଇ ସବୁ।
ଏମିତି ଜାଗା।
ଏ ଶଳା, ପୁରା ଖତରନାକ। ଚାଲ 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 ଚାଲ, ଆଗକୁ ଯିବାରି। ମାନେ ଏତେ ବର୍ଷର ଏଇଟା ଘର ଏଇଟା କିରେ? ଗଛ ପତ୍ର ହେଇକି ପୁରା ଜଙ୍ଗଲ ହେଇଯାଇଛି, ଗଛ ଉପରେ ବି ଗଛ ଏଠି ହେଇଛି।
ଗାଡି ଲାଇଟ୍।
ଆମର ଗାଡ଼ି ଲାଇଟ୍ଟା କଟିଗଲା, ପୁରା ଆମର ପୁରା ବେଳା ଖରାପ ଅଛି। ତ ଏବେ ଆମେ ଆହୁରି ଆଗକୁ ଯାଉଛୁ, କାହିଁକିନା ଏଇଠୁ ଆମର ଘର ରହୁଛି ଯାହାହେଲେ ବି 9 କିଲୋମିଟର କି 10 କିଲୋମିଟର ଭଳିଆ। ତ ଏବେ ତ ଆମେ ପାଖାପାଖି 4 କିଲୋମିଟର ଭଳିଆ କ୍ରସ୍ କରିକି ଆଇଲୁଣି ଏଠି, ଆହୁରି ବାଟ ଅଛି। ତ ଆଗରେ ଆହୁରି ମଶାଣି ପଡ଼ିବ। ଏଇପଟ ସାଇଡ଼୍ ଏତେ ଭୟାନକ ଅଛି, ମାନେ ଏକା ଆସିବାକୁ ଏତେ ଭୟ ଲାଗୁଛି, ଏକା ବି ଆସିପାରିବେନି। ଯଦି ଗ୍ରୁପ୍ ନେଇକି ଆସିଲେ, ଗ୍ରୁପ୍ ନେଇକି ଆସିଲେ ଭୟ ଲାଗିବ ଆମକୁ। ଏପଟେ ଆସିବା ପାଇଁ ଆଜି ବହୁତ ବଡ଼ ଭୁଲ ହେଇଗଲା, ଯେଉଁଟାକି ଆମର କହିଥିଲେ ବା।
ଜଣେ କହିଥିଲେ ନା, ଜଣେ କହିଥିଲେ। ଏ ସେଠି ଜୁମ୍ କର, ଜୁମ୍ ଜୁମ୍।
ଲାଇଟ୍ ମାର, ଲାଇଟ୍ ମାର, ଜୁମ୍ କର, ଜୁମ୍ କର।
କଣ ଟିକେ କଣ ଟିକେ?
ପଶିଗଲା ଜଙ୍ଗଲ, ପଶିଗଲା।
ହଁ, ଏଠି ଏପଟେ କାହିଁ ଆଉଥିଲା ଏଟା କଣ ଭାଇ? ଟୋଟାଲ ଏରିଆ ଗୋଟେ ଭଲ ଲାଗୁନି।
ଏଇ ଆସୁ ଆସୁ ପୁରା ବିପଦ।
ସେଠି ଏଠି ଫେଣି ଦି
ଦିଠି ଦେଖାଗଲା।
କଣ କରିବା?
ଜୟ ବଜରଙ୍ଗୀ ବାଲି, ଚାଲ।
ଜୟ ହନୁମାନ, ଜୟ ହନୁମାନ।
ଜୟ ବଜରଙ୍ଗୀ ଚାଲ।
ଦେଖିବୁ ଯେ କୁଆଡେ ଚଢିକି ଗଲା କଣ।
ନା ନା, ଏଠି ରଖନା, ରଖନା।
ରଖନା, ରଖନା, ରଖନା।
ରଖନା।
ଏଇଟା କୋଉଠି ଥିଲା? ଏ ଶଳା, ପଶିଗଲା ଜଙ୍ଗଲକୁ। ଏଇ ଭାଇ, ଏଠି ଗୋଟେ ଭୟଙ୍କର, ଏଇଟା ବର ଗଛଟା। ଏଇ ଭାଇ, ଦେଖନ୍ତୁ କେମିତି ବର ଗଛ ଅଛି। ଏ ଭାଇ, କେତେ ଭୟାନକ ଅଛି। ଆରେ ବାବା ରେ, ଏଠି ବି ଗୋଟେ ଏଇଟା କଇଁଥ।
ଆରେ କଇଁଥ, କଇଁଥ।
ପୁଣି ଏଠି ଗୋଟେ ବାଉଁଶ ବୁଦା। ଆରେ ବାବାରେ।
ଆରେ ବାପରେ, ରୋଡ ସାରା ଖାଲି।
ଏ ପୁଣି ଏଠି ଗୋଟେ ବର ଗଛ। ଏଇଟା ତ ପୁରା ଭୟଙ୍କର ଲାଗୁଛି, ପୁରା ଖତରନାକ।
ବାପାରେ,
ଆରେ କଣ ଜୁମ୍ କର, ଜୁମ୍ ଜୁମ୍ କର, ରଖ।
ଏ କୋଉଠି?
ଆରେ ଲାଇଟଟା।
ଏଟା କଣ ବେ?
ତ କଣ ସେଇଟା?
ଏଟା କୋଉଠି ବେ?
ହଁ,
ଏଇଟା କୋଉଠି ବେ?
ଏପଟେ ଦେଖିଲୁ, ଏପଟେ ଗୋଟେ କଣ?
ଏପଟେ, ସେପଟେ।
ଏପଟେ ମାନେ ସେପଟେ।
ସେଠି, ସେଠି, ସେଠି।
କିଏ ସେ ଲାଇଟଟା ମାରୁଛି?
ଏ ଭାଇ ରେ।
ଭୟଙ୍କର ଜାଗା।
ମନା କରୁଛି ଏପଟକୁ ଆସିବନି ବୋଲି।
ଏ ଭାଇ।
ବାପରେ।
ଏ ଭାଇ, ପୁରା ଖତରନାକ ଜାଗାଟା ବେ।
ଆଉ କେତେ କିଲୋମିଟର ରହିଲା କହିଲୁ ମତେ?
ଆହୁରି 5 କିଲୋମିଟର ଭଳିଆ ଅଛି। ଏ ଭାଇ, ଚାଲ ପଳାଇ, ନହେଲେ ଏଠି ରହିବାନି ଆଉ।
ସେଟା କଣ ଅଛି ସେଟା?
ଏଇଟା କୋଉଠି?
ସେଟା ଗୋଟେ ଖୁଣ୍ଟି ଭଳିଆ ଲାଗୁଛି, କଣ ଡର ଲାଗିଲାଣି।
ଖୁଣ୍ଟି ଭଳିଆ ଲାଗୁଛି।
ଦି ଟିକିଆ ଗୋଟେ ଦି ଜଣ କିଏ ବସିଲା ଭଳିଆ ଦେଖାଯାଉଛି।
ଟିକେ ଟିକେ ଜଣା ପଡୁଛି।
ଚାଲ।
ଚାଲ।
ଚାଲ ଚାଲ, ବଜରଙ୍ଗବଲି ଡାକିକି ଚାଲ।
ଜୟ ହନୁମାନ।
ଜୟ ବଜରଙ୍ଗବଲି। ପୁରା ଖତରନାକ ଜାଗା, କାହିଁ ଯାଉଛୁ? ମନା କରୁଥିଲା ଆସିବେନି। ଏମିତି ଜଙ୍ଗଲ ପୁରା ଭୟ ଲାଗୁଛି ନା?
ଏ ରୋଡ କଣ ଏମିତି? ମାନେ ଇଏ କଣ ରୋଡ ଗୋଟେ ଏମିତି କେଜାଣି?
ଜୋରେ କହ ଯାହା କହୁଛୁ।
ଗଭର୍ଣ୍ଣମେଣ୍ଟ ଏପଟେ କେମିତି ରୋଡ କଲା କେଜାଣି?
କେଜାଣି, ଖାଲି ଗଛ ପତ୍ର। ଏପଟେ ତ ଲୋକ ବି ତ କେହି ଯାଉନାହାନ୍ତି। କଣ ପାଇଁ ରୋଡ ହେଲା ଏପଟେ କେଜାଣି? ବାଗେଇ ବାଗେଇ ଦେଖି ଚଲା ବାକି।
ଗୋଟେ ସ୍କୁଲ ଘର ଟାଇପ ର ଦେଖାଯାଉଛି।
ହଁ ବା।
ଏଇଟା କଣ କିରେ?
ଏଇଟା କାର ବାରି ବୋଧେ। ଗଛ ପତ୍ର ଖାଲି ପ୍ରବଳ ଏପଟେ। ଏଠି ଗୋଟେ କି ଗଛ ଏଇଟା କେଜାଣି? ବାଉଁଶ ବୁଦା। ହେଲେ ଦେଖିକି ଗାଡି ଚଲା ହେଲା।
ହଁ।
ଯୋଉ ଭଳିଆ ରାସ୍ତା, ଭୟ ଲାଗୁଛି ଆମକୁ। ସାର୍, ଏପଟେ କଣ ପୁରା ନଣ୍ଡା ଗଛ ପୁରା ଜଣା ପଡୁଛି। ଏତିକି ପତ୍ର ନାହିଁ। ଆରେ ଶଳା, କି ଜଙ୍ଗଲ ବେ, ଭୟ ଲାଗିଲାଣି। ପୁରା ଏତେ ରାତିରେ ଗୋଟେ କୁକୁର ବୁଲୁଛି। ଏଇଟା ଏଇଟା ବର ଗଛଟା କେମିତି ହେଇଛି।
ନା। ଏଇଟା କଣ? ଏଇଟା କଣ?
ଏ ଦେଖନ୍ତୁ, ମଶାଣି, ମଶାଣି।
ମଶାଣିଟା ବୋଧେ। ମଶାଣିଟା ଅଧା।
ଅଧା ହେଇକି ଅଛି, ଅଧା ହେଇକି ପଡିଛି। ଚାଲ ଚାଲ ଚାଲ। ଶଳା, ପୁରା ଭୟାନକ ଜାଗା। ଆରେ ଆମେ ଏତେ ବାଟ ଦେଇକି ଆସିଲେ, ଗୋଟେ ଘର ଦ୍ୱାର କୋଉଠି ଗୋଟେ ଲାଇଟ୍ ଫାଇଟ୍ କିଛି ଦେଖିବାକୁ ପାଇଲେନି। ଏଭଳିଆ ଖତରନାକ ଜାଗା, ସେଥିପାଇଁ ବୋଧେ କି ଲୋକ ନାହାନ୍ତି ବୋଧେ ଏଇ ପାଖାପାଖି ନା?
ନା।
ବ୍ରିଜ ଟା ନା।
ଗଛ ବାଉଁଶ ବୁଦା ନଈଟା ନା। କୋଉଟା ବି ତୁ ଜାଣିଛ ନା କଣ? ଯାହେଲେ ବି 200 ମିଟର ଭଳିଆ, 200 କି 300 ମିଟର ଭଳିଆ ହବ ବୋଧେ ବ୍ରିଜଟା ନା?
ହୁଁ, ଲାଗୁଛି ଆଉ।
ଆଗରେ କଣ ଗୋଟେ ମେସିନଟେ ଥୁଆ ହେଇଛି।
200 metre bridge କଣ ତୁ ଜାଣିପାରୁନୁ?
ବ୍ରିଜ କାମ ଚାଲିଛି ବୋଧେ, ଏବେ ସରିଯିବ ବୋଧେ ନାଇଁ କି?
ପାଞ୍ଚ। ହୁଁ।
ଖତରନାକ। ଯୋଉ ବ୍ରିଜ କ୍ରସ୍ କଲେ ସେତିକି ଭୟ ଲାଗୁନଥିଲା, ଭୟ ଟିକେ କମିଲା, କିନ୍ତୁ ପୁଣି ଏପଟେ ଯୋଉ ଭଳିଆ ଜଙ୍ଗଲ ଆସିଲା, ପୁଣି ଭୟ ଲାଗିଲାଣି ନାଇଁ ରେ?
ହୁଁ।
ରାସ୍ତା ବି ଭଲ ନାହିଁ, ଗାଡ଼ି ବି ଜୋର ନେଇ ହବନି, ପିଣ୍ଡା ଘାବରାଇକି ପଡୁଛି। ସିଚୁଏସନ ପୁରା ଖରାପ। ଚାଲ ଚାଲ। ଏତେ ଭୟଙ୍କର କେବେ ଭାବିନଥିଲି ମୁଁ। ଏପଟେ ସେପଟ ରୋଡରେ ଅଧିକ ଟିକେ ଗଛ ପତ୍ର ଅଧିକ ଥିଲା ନା ରେ, ବଡ ବଡ। ଏପଟ ଟିକେ ଛୋଟ ଛୋଟ।
ହୁଁ।
ଏ ଦେଖି ଦେଖି ଶଳା, ଏଠି କଣ ମାନେ ହଠାତ୍ କିନା ଆମ ଗାଡି ଏମିତି ଚକା ଖସିଲା, ଏମିତି ପଡି ଯାଇଥାନ୍ତେ। ବେଳା ଭଲ ଅଛି, ସେତେ ଭିତରେ ବଞ୍ଚିଗଲେ।
ହୁଁ। ବହୁତ ଖତରନାକ।
ମହାବୀର ଅଛନ୍ତି ଆମ ସହିତ ଆଉ ସେଥିପାଇଁ କିଛି ହେଲାନି ଆମର, ନାଇଁ କି? ହଁ, ଚକା ଖସିଯାଇଥିଲା ନାଇଁ ନେ, ନହେଲେ ପଡିଥାନ୍ତେ ଆମେ ତିନି ଜଣ ଏଇନେ। ସେପଟେ ବି ଆକ୍ଟିଭିଟି ପ୍ରବଳ ହଉଛି ନାଇଁ?
ଏ ବହୁତ ଡେଞ୍ଜର ଜାଗା ନା ସବୁ ମଶାଣି ଏରିଆ।
ହଁ।
ତାପରେ ଏଇ ରୋଡରେ ଲୋକ।
ଆଗରେ ଆହୁରି କେତେ ବାଟ ମଶାଣି ଅଛି, ଆଉ ଘର ଏଇଠୁ ଆଉ କେତେ ବାଟ ରହିଲା?
କେଜାଣି, ମୁଁ ତ ଏ ରୁଟରେ ଆସିନି କେବେ।
ଆଁ।
ଏ ରୁଟରେ କେବେ ଆସିନି ତ ଜାଣିନି।
ହଁ, ମୁଁ ବି ଜାଣିନି, ମୁଁ ବି ଜାଣିଥିଲେ କହିଦେଇଥାନ୍ତି। ଗଛ ପତ୍ର ପୁରା ଭୟାନକରେ। ଗଛ ପତ୍ର ଯେମିତି, ରୋଡ ବି ସେମିତି। ଆଜି ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ଗାଡିର ପଲସର ଗାଡିର ଲାଇଟଟା ଆଜି କଟିଗଲା। କେବଳ ଲାଇଟଟା କଟିଲା, ମହାବୀର ବି ଅଛନ୍ତି ବୋଲେ ଆମର ବେଶୀ କିଛି କ୍ଷତି ହେଲାନି, କେବଳ ଲାଇଟଟା କଟିଗଲା।
ଗୋଟା କଣ ନଡ।
ନହେଲେ ନାଇଁ ଆହୁରି କଣ ହେଇଥାନ୍ତା କିଛି କହିହେଇନଥାନ୍ତା। ହଁ, ଏଠି ବି ଗଛ ପତ୍ର କଣ କହିବ କିରେ? ବାଗେଇ ବାଗେଇ ଚଲା। ପୁରା ଜାଗା ଇଏ କିରେ, ମାନେ ଅଲଗା ପ୍ରକାର ଜାଗା ଗୁରା ସବୁ। ଚାଲ ଚାଲ, କୋଉଠି ରହିବୁ କାଇଁ? ରାତି ଏଇନେ ଯାହେଲେ ସେ 3ଟା କି ସାଢ଼େ 2ଟା ପାଖାପାଖି ହେଲାଣି ନା ରେ?
ହଁ।
ବହୁତ ଏତେ ରାତିରେ ଆଜି ଆମେ ଫାଷ୍ଟ ଟାଇମ୍ ଆସିଛେ ଗୋଷ୍ଟ ବ୍ଲଗ କରୁଛେ। ଲାଇଟ୍ ଚାର୍ଜ ସରିଲାଣି। କେବଳ ଯାହା ଗାଡି ଲାଇଟ୍ ଅଛି, ସେଇଥିରେ ଭରସା କରି ଯାଉଛେ ଆମେ। ଏଠି ଗୋଟେ କି ଗଛ ବି ଏଇଟା? ଏଇ ବରଗଛ ବୋଧେ ବେ। ପୁରା ଖତରନାକ ଲାଗୁଛି ଏଇଟା।
ଟର୍ନିଂ ପଏଣ୍ଟକୁ ବରଗଛ ବହୁତ।
ଟର୍ନିଂ ପଏଣ୍ଟ ପୁଣି ବରଗଛ ରହିଯାଇଛି।
ଚାଲ ଚାଲ ଚାଲ। ଗଛ ଭିତରେ ଏଠି ଫାଙ୍କା ଟିକେ ଲାଗିଲା ଏଇଟା।
ଆଖପାଖରେ କୋଉଠି ବି ଗାଁ ନାହିଁ ଦେଖିବାକୁ ଗଲେ।
ନା ନାଇଁ, ଏଇଭଳିଆ ଜାଗା କେମିତି ଖତରନାକ ଜାଗା, ରହି ବି ପାରୁନାହାନ୍ତି ଏ ଜାଗାରେ। ସନ୍ଧ୍ୟା ହେଲା ମାନେ ଯେ ଯାହା ଯିଏ ଘରକୁ।
ଏ ଘରକୁ କଣ, ଏ ରୋଡରେ ତ କେହି ଆସୁନାହାନ୍ତି ଆଉ ଘରକୁ କଣ?
ରୋଡ ତ କେହି ନାହାନ୍ତି, ଆଉ ଘରକୁ କିଏ କୁଆଡେ ଯିବେ? ଏଠି ଗୋଟେ ଟର୍ନିଂଟା ଦେଖିକି ବୋଲା ବାକି।
ବାବାରେ, ଏ ଭୟଙ୍କର ଗଛ, ବର ଗଛ।
ଖତରନାକ ଲାଗୁଛି ପୁରା। ପୁଣି ଏଠି ଗୋଟେ ବରଗଛ, ଏଠି ଗୋଟେ ପାଣି ଟାଙ୍କି।
ଏଟା କୋଉଠି ସପ୍ଲାଇ?
କେଜାଣି, ବହୁତ ପୁରୁଣା ଲାଗୁଛି ଏଇଟା। ଭାଇ, ଏଠି ଗୋଟେ ମଶାଣି। ଚାଲ ଚାଲ ଚାଲ, କେତେଟା ମଶାଣି କିରେ ବାଟରେ ପଇଲା।
ବାପାରେ, ଗାଁ ବୋଧେ ପାଖାପାଖି ଅଛି, ଆମେ ଜାଣିନୁ।
ଯେ କିଛି ବାଟ ଛାଡିକି।
ଆଚ୍ଛା, ହଉ ତାହେଲେ।
ହେଲା, ଏଠି ଗୋଟେ ବରଗଛ।